ଏସିଡ଼ି ଆଉ ଗଣବଳାତ୍କାରରେ ଶିକାର ହେଉଛି, ଏସିଡ଼ି ମାଡ଼ରେ ଶିକାର ହେଉଛି, ସେଇ ବିଷୟରେ ନେଇ ନାଟକ। କେମିତି ଗୋଟେ ଝିଅ ନ୍ୟାୟ ପାଉଛି, କେମିତି ସମାଜରେ କେମିତି ସବୁ ବହୁତ ପ୍ରକାର କ୍ରାଇମ୍ ହେଉଛି, ତାକୁ କେମିତି ନାଟକ ମାଧ୍ୟମରେ ତାକୁ କେମିତି ପୁରା ସମାପ୍ତ କରାଯାଉଛି, କେମିତି ଦୋଷୀମାନେ ସବୁ ଦଣ୍ଡ ପାଉଛନ୍ତି।
ଧର୍ଷଣର ଶିକାର ହେଇଛି, ଏସିଡ୍ ପକେଇ ତା ଆଖିକି ଅନ୍ଧୁଣି କରିଦେଇଛନ୍ତି। ତେଣୁ ବାପ ଛାତିର କଷ୍ଟ ମାନେ ସେତିକିଟା ଇଏ ହୃଦୟକୁ ନ ଛୁଇଁଲେ ଦର୍ଶକଙ୍କୁ ଛୁଇଁ ପାରିବନି। ନିଜେ ସେତିକି ପରିସ୍ଫୁଟ କଲେ ଦର୍ଶକଙ୍କ ଛାତିକି ଛୁଇଁବ।
ଦର୍ଶକ ବନ୍ଧୁ, ଯାତ୍ରାରେ ଅନେକ କଳାକାର ଅଛନ୍ତି। ସେଇ କଳାକାର ମଧ୍ୟରୁ ଜଣେ ହିରୋଇନ୍ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜି ଯେଉଁ ଯାତ୍ରା ଯେଉଁ ଅଭିନୟ କରିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ରାଜଧାନୀ କ୍ରାଇମ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ମାମା।
ମ୍ୟାମ୍, କ'ଣ କହିବେ, ଯାତ୍ରା ଯେତେବେଳେ ଓଡ଼ିଶାର ଗୋଟେ ଲୋକକଳା ଧ୍ୱଂସ ପାଉଛି, ଏବେ ଯାତ୍ରା ମୁଣ୍ଡ ଟେକିଛି, ଆଉ ଯାତ୍ରାକୁ ନେଇ ଯେଉଁ କଳା ପରିବେଷଣ କରୁଛନ୍ତି, ଆକୁ ନେଇ କ'ଣ କହିବେ?
ନା, କଳା ତ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ତା ଦେହରୁ ଅନ୍ୟତମ ହେଉଛି ଯାତ୍ରା। ସବୁ ମୁଁ ଚାହେଁ ସବୁ କଳା ବଞ୍ଚି ରହୁ, ଯାତ୍ରା ବି ବଞ୍ଚି ରହୁ। ସବୁ ଫିଲ୍ମଠୁ ଆରମ୍ଭ କରି ମାନେ ଯେଉଁ କଳା ହେଉ, ପାଲା ହେଉ କି ଯାହା ବି ହେଉ, ସବୁ ଏମିତି ବଞ୍ଚି ରହୁ, ସମସ୍ତେ କଳାକାର ବି ବଞ୍ଚି ରୁହନ୍ତୁ, କିଛି ବି ପତନ ନ ହେଉ। ମୁଁ ଚାହେଁ ଯାହା ହଉ, ଯାତ୍ରାକୁ ସମସ୍ତେ ଭଲ ପାଉଥିବାରୁ ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ଧନ୍ୟବାଦ ଦେଉଛି। ଯାତ୍ରାକୁ ଦେଖୁଥାନ୍ତୁ, ଏମିତି କଳାକୁ ବଞ୍ଚେଇ ରଖନ୍ତୁ।
ମ୍ୟାଡ଼ାମ୍, ଅଭିନୟ ଯେଉଁ ଅଛି, ଯେଉଁ ଅଭିନୟ ଗୋଟେ କଳା ଅଛି, ଏ ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି, ଆଉ ଏ ଯାତ୍ରା ଲୋକ ବି ଭରପୁର ମଜା ନେଉଛନ୍ତି। କ'ଣ କହିବେ, ଯାତ୍ରାର କ'ଣ ମୁଖ୍ୟ ରହିଛି ଯେଉଁ ଅଭିନୟ ଉପରେ?
ଯେହେତୁ ଯାତ୍ରାଟା ଗୋଟେ ମାନେ ଖୋଲା ମଞ୍ଚ, ଏଇଟା ଲାଇଭ୍ ପ୍ରୋଗ୍ରାମ୍, ଏଇଟା ମାନେ କେଉଁ ପରଦା ପଛରେ ନୁହେଁ କି କଟ୍ କଟ୍ ହେବ ନୁହେଁ। ଯାହା ବି କରିବା ଆମେ ଲାଇଭ୍ କରିବା। ଯାହା ଯେଉଁ ଆକ୍ଟିଂ କି ଯେଉଁ ଅଭିନୟ ଦେଖେଇବା, ଦର୍ଶକମାନଙ୍କୁ ପୁରା ରିଏଲି ଦେଖେଇବା। ସେଇଥିପାଇଁ ଯାତ୍ରାକୁ ପ୍ରାୟ ସବୁ ପ୍ରାୟ ଦର୍ଶକ ଭଲ ପାଉଛନ୍ତି, ଯେହେତୁ ସମସ୍ତେ ବି ଚାହାନ୍ତି ଲାଇଭ୍ ଦେଖିବା ପାଇଁ, ସେଇଥିପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ତ କଳା ମାଧ୍ୟମରେ ଯାତ୍ରା ପ୍ରକାଶ କରୁଛନ୍ତି, କିନ୍ତୁ କିଛି କଳାକାର ଅଛନ୍ତି ଯାତ୍ରାକୁ ଯେପରି ରେକର୍ଡ ଡ୍ୟାନ୍ସ ଅଶ୍ଳୀଳ ହେଉଛି, ତାକୁ ନେଇ ମଝିରେ ଗୋଟେ ହେଇଥିଲା, ଆକୁ ଉପରେ କ'ଣ କହିବେ?
ନା, ଅଶ୍ଳୀଳ ଯାତ୍ରାଟା ଅଶ୍ଳୀଳ ନୁହେଁ। ମୁଁ ଏ ବିରୁଦ୍ଧରେ କେବେ ବି ନୁହେଁ। ମୁଁ ସବୁବେଳେ ଚାହେଁ ଅଶ୍ଳୀଳ ନୃତ୍ୟ ବନ୍ଦ ହେଉ। ଯିଏ ବି ତାର ଯିଏ ବି ପେଟ ପାଟଣା ପାଇଁ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ, ସେ ତାଙ୍କ ଟ୍ୟାଲେଣ୍ଟ ହିଁ ଦେଖାନ୍ତୁ, ଅଶ୍ଳୀଳ ନୃତ୍ୟ ନୁହେଁ, ଦେହ ଦେଖେଇକି ନୁହେଁ। ଯାହା ବି ଅଛି ନିଜ ଟ୍ୟାଲେଣ୍ଟରେ ଦେଖାନ୍ତୁ, ଭଲ ନାଚିକି ଲୋକଙ୍କୁ ମୁଗ୍ଧ କରନ୍ତୁ, ମୁଁ ଏଇଆ ଚାହେଁ। କିନ୍ତୁ ଅଶ୍ଳୀଳ ନୃତ୍ୟ ନୁହେଁ, ମୁଁ ଏଇଆ ବିରୋଧ ଆ ପରେ ପୁରା।
ମ୍ୟାଡ଼ାମ୍, ଆପଣ ତ ଅନେକ ନାଟକ ପରିବେଷଣ କରିବେଣି। ଆଜି ଏଇ ଯେଉଁ ଷ୍ଟେଜରେ ନାଟକ ପରିବେଷଣ କରିଛନ୍ତି, ଦର୍ଶକଙ୍କ ମାହୋଲ କେମିତି କ'ଣ ରହିଛି, ଦର୍ଶକଙ୍କ ସପୋର୍ଟ କେମିତି ମିଳିଛି ଆପଣ?
ଏଇଟା ହେଉଛି କି ରଙ୍ଗମାଟିଆ, ଏଇଟା ବହୁତ ବଡ଼ ପେଣ୍ଡାଲ। ଆଗରୁ ବହୁତ ପେଣ୍ଡାଲ ନାଁ ଅଛି, ବହୁତ ଯାତ୍ରା ପେଟି ଏଇଠି ଯାତ୍ରା କରିକି ଯାଇଛନ୍ତି। ଆଉ ମୁଁ ତ ପ୍ରାୟ ଆସିଥିବି, ମୋର ମନେ ପଡ଼ୁନି, ପ୍ରାୟ ରଙ୍ଗମହଲରେ ବି ଆସିଥିବି ମୁଁ। କିନ୍ତୁ ଦର୍ଶକ ଯେତିକି ସବୁ ବସିଛନ୍ତି କେହି ଗୋଟେ ବି ଉଠୁନାହାନ୍ତି। ଏତେ ସୁନ୍ଦର ଲାଗୁଛି ଏ ପେଣ୍ଡାଲ, ମାନେ ନ କହିବା କଥା। ମୋତେ ଲାଗୁଛି ମାନେ ପ୍ରାୟ ବହୁତ ଖୁସି ଲାଗୁଛି। ପୁଣି ଏଇଟା ରାଜଧାନୀ ଉପରେ ଭୁବନେଶ୍ୱରରେ, ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ଆଜି ଯେଉଁ ଅଭିନୟ ଥିଲା, କ'ଣ ଅଭିନୟ ଥିଲା?
ନାଇଁ, ମୋର ଆଜିର ଗୋଟେ ଅଭିନୟ ଅଛି, ମାନେ ଯେ ମୁଁ ଗୋଟେ ହିରୋ ହିରୋଇନ୍, ମାନେ ମୁଁ ଏସିଡ଼ି ଆଉ ଗଣବଳାତ୍କାରରେ ଶିକାର ହେଉଛି, ଏସିଡ଼ି ମାଡ଼ରେ ଶିକାର ହେଉଛି, ସେଇ ବିଷୟରେ ନେଇ ନାଟକ। କେମିତି ଗୋଟେ ଝିଅ ନ୍ୟାୟ ପାଉଛି, କେମିତି ସମାଜରେ କେମିତି ସବୁ ବହୁତ ପ୍ରକାର କ୍ରାଇମ୍ ହେଉଛି, ତାକୁ କେମିତି ନାଟକ ମାଧ୍ୟମରେ ତାକୁ କେମିତି ପୁରା ସମାପ୍ତ କରାଯାଉଛି, କେମିତି ଦୋଷୀମାନେ ସବୁ ଦଣ୍ଡ ପାଉଛନ୍ତି, ସାବ୍ୟସ୍ତ ହେଉଛନ୍ତି ଦୋଷୀ ବୋଲି, ଏସବୁ ନେଇକି ନାଟକଟି ହେଇଛି। ଆଉ ତା ଦେହରେ କେତେ ପ୍ରେମ, ପ୍ରତାରଣା, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ନେଇ ବି କାହାଣୀ ଅଛି। ଭଲ ହେଇଛି ନାଟକ।
ମ୍ୟାଡ଼ାମ୍, ନାଟକରେ ଆପଣଙ୍କର ଅଭିନୟ ଆଜି ଯେଉଁ ଥିଲା, ସେ ଅଭିନୟରେ ଦର୍ଶକମାନେ ପୁରା ମାନେ ବିଭୋର ହେଇଯାଇଥିଲେ ଏବଂ ପ୍ରକୃତ ଘଟଣା ଭଳିଆ ଲାଗିଥିଲେ, ସେମାନଙ୍କ ଆଖିରେ କାନ୍ଦ ମଧ୍ୟ ଆସିଯାଇଥିଲା।
ସେଇଟା ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ବାପା ମାଆଙ୍କୁ ବି ଧନ୍ୟବାଦ ଦେବି, ମୋ ସ୍ୱାମୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ ସେତିକି ମୋତେ ଭଲ ପାଇବା ଦେଇଥିବାରୁ, ସମସ୍ତଙ୍କ ଆଶୀର୍ବାଦ ଥିବାରୁ ମୁଁ ପ୍ରାୟ ପହଞ୍ଚି ପାରିଛି। ପହଞ୍ଚି ତ କେହି ତ କଳାର ସମାପ୍ତ ନାହିଁ, କିନ୍ତୁ ମୁଁ ଯେତିକି ପହଞ୍ଚିଛି ମୁଁ କହିବି ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଯାଉ।
ଯେଉଁ ଆଜି ଯାତ୍ରା ପଡ଼ିଛି, ସେଇ ଯାତ୍ରା ଉପରେ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସେ ଗୋଟେ ବାପ ରୋଲ୍ କରିଥିଲେ ଆଜିର ନାଟକରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯାତ୍ରା ମଞ୍ଚରେ ଆପଣ ବାପା ରୋଲ୍ କରୁଛନ୍ତି, କେମିତି ଅନୁଭବ ରହିଛି ମଞ୍ଚରେ?
ପ୍ରଥମେ ମୋର ଦର୍ଶକ ସମାଜକୁ ନମସ୍କାର, ଆଉ ରାଜଧାନୀ କ୍ରାଇମ୍ ଏ ମିଡ଼ିଆ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଆମ କଥା, କଳାକାରମାନଙ୍କ କଥା ଲୋକଲୋଚନରେ ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବାପାଙ୍କ କଥା ଯେଉଁ ପଚାରିଲେ, ମୁଁ ପ୍ରଥମେ ନେଗେଟିଭ୍ ହିରୋ କରୁଥିଲି, କିଛି କିଛି ପଜିଟିଭ୍ ହିରୋ କରିଛି ପାର୍ବତୀ ଗଣନାଟ୍ୟରେ। 12 ବର୍ଷ ପାର୍ବତୀ ଗଣନାଟ୍ୟରେ ରହିଲି। ଏବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପରିସ୍ଥିତି, ପରିବେଶ ଆଉ ମୋତେ ବାପା ରୋଲ୍ କରିବାକୁ ବାଧ୍ୟ କଲା। ଆଉ ବାପା ରୋଲ୍ ବର୍ତ୍ତମାନ ନିଭଉଛି, ମୋତେ ଭାରି ଭଲ ଲାଗୁଛି। ନେଗେଟିଭ୍ ହିରୋ ଯେତେବେଳେ କରୁଥିଲି, ଯେତିକି ଷ୍ଟ୍ରେନ୍ଥ ଦେଇ କରୁଥିଲି, ଯେତିକି ପ୍ରେସରାଇଜ୍ରେ କରୁଥିଲି, ବାପା ରୋଲ୍ଟା ତାଠୁ 100 ଗୁଣା ପ୍ରେସରାଇଜ୍। କାରଣ ଗୋଟେ ହିରୋ ହେଲେ ସେ ଲଭ୍ ସିନ୍ କରିବ, ମିଳନ ହେବ, ବିଚ୍ଛେଦ ହେବ, ଭିଲିଆନ ସହିତ ଟକରା ଟକରି ହେବ, ଏତିକିରି ସମାପ୍ତ। କିନ୍ତୁ ଗୋଟେ ବାପ ତା ଝିଅକୁ ପାଳିବ, ଛୋଟରୁ ବଡ଼ କରିବ, ପୁଅଟାକୁ ମଣିଷ କରିବ, ଛୋଟରୁ ବଡ଼ କରିବ, ସମସ୍ତଙ୍କୁ ପାଠ ପଢ଼େଇବ, ଘରର ଗୁରୁ ଦାୟିତ୍ୱ ନେବ, ସମାଜ ପରିସ୍ଥିତି ଭଲ ମନ୍ଦ ସବୁକୁ ଟ୍ୟାକେଲ୍ କରି ସେ ଚାଲିବ। କିନ୍ତୁ ବାପ ରୋଲ୍ ନିଭେଇବା ବହୁତ କଷ୍ଟ।
ଯେତେବେଳେ ଦେଖିବା ମଞ୍ଚ ଉପରେ ଦର୍ଶକମାନଙ୍କର ଯେଉଁ ସେଇ ହସ କାନ୍ଦ ଏବଂ ତାଙ୍କର ଯେଉଁ କରତାଳି, କେମିତି ଆପଣଙ୍କୁ ଅନୁଭବ ଲାଗେ?
ଦର୍ଶକମାନେ, ଆମେ ତ ସବୁବେଳେ କହି ଆସିଛୁ ଭଗବାନ, କାରଣ ତାଙ୍କ କରତାଳି ଆମକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଯେମିତି ଛାତି ପୁରିଯାଏ ସେଇଭଳି ଲାଗେ। ଗାଳି ସେମିତି ନେଗେଟିଭ୍ ରୋଲ୍ କଲେ ଯେଉଁମାନେ ଲୋକ ଗାଳି ଦିଅନ୍ତି, ସେମିତି ବି ଲାଗେ ଯେ ପ୍ରକୃତରେ ଆମ ଚରିତ୍ରଟା ତାଙ୍କ ଛାତିକି ଛୁଇଁଲା, ତେଣୁ ଭାରି ଭଲ ଲାଗେ।
ଆଜି ଯେଉଁ ରୋଲ୍ କରିଥିଲେ ଆପଣ, ସେ ରୋଲ୍ରେ ଯେଉଁ ଲୋକ ଦର୍ଶକମାନେ ଯେଉଁ ବିଭୋର ହେଇଥିଲେ, ଆପଣଙ୍କର ଦୁଇଟି ଝିଅ ଥିଲେ, ଟିକେ ସେଇଥିରୁ ସେ ଇଏରୁ।
ଗୋଟିଏ ଝିଅ ମୋର ପଜିଟିଭ୍, ବଡ଼ ଝିଅ ପଜିଟିଭ୍ ଚରିତ୍ର, ଆଉ ସାନ ଝିଅଟା ନେଗେଟିଭ୍ କହିହେବନି, କିନ୍ତୁ ମୁଡି, ଦ୍ୱନ୍ଦ୍ୱ ନାୟିକା ଯେଉଁଟା କହନ୍ତି, ମାନେ ଏଇଟା କରିବି ନା ସେଇଟା କରିବି, ଭଲ ପାଇକିରି ଗୋଟେ ଭୁଲ ବାଟରେ ଯାଉଛି, ସେଇଟାକୁ ଭଲ ପାଇବାଟା ଭୁଲି ପାରୁନି, ଏଇ ଚରିତ୍ର ସାନ ଝିଅର। ତେଣୁ ଦୁଇ ଝିଅଙ୍କୁ ମୁଁ ମେଣ୍ଟେନ୍ କରି ନେବାଟା ଯେ ଗୋଟେ ବଢ଼ିଲା ଝିଅ ଗୋଟେ ଜାଗାରେ ଚାକିରି କରିଥିଲା, ସେ କୌଣସି ପରିସ୍ଥିତିର ଚାପ ଖାଇକିରି ଧର୍ଷଣର ଶିକାର ହେଇଛି, ଏସିଡ଼୍ ପକାଇ ତା ଆଖିକି ଅନ୍ଧୁଣି କରିଦେଇଛନ୍ତି। ତେଣୁ ବାପ ଛାତିର କଷ୍ଟ ମାନେ ସେତିକିଟା ଇଏ ହୃଦୟକୁ ନ ଛୁଇଁଲେ ଦର୍ଶକଙ୍କୁ ଛୁଇଁ ପାରିବନି, ନିଜେ ସେତିକି ପରିସ୍ଫୁଟ କଲେ ଦର୍ଶକଙ୍କ ଛାତିକି ଛୁଇଁବ। ତେଣୁ ମୋ ଝିଅଟା ଆଜି ବଳାତ୍କାର ଶିକାର ହେଇଛି, ଅନ୍ଧୁଣି ହେଇଯାଇଛି, ଆଉ ମୋ ସାନ ଝିଅଟା ଏମିତି ଅବାଟରେ ଯାଉଛି, ମୋ କଥା ମାନୁନି, ମାନେ କେତେ କଷ୍ଟ ସେ ଛାତିକି ସେ ବାପା ହିଁ ଜାଣିଛି। ଏ ସମାଜରେ ସେଇଭଳି ବାପା।
ଆପଣ ବାପା ହିସାବରେ ତାଙ୍କୁ କହୁଛନ୍ତି ଯେତେବେଳେ ଏଫଆଇଆର ଦେବା ପାଇଁ, ସେଇ ସମୟ ଯେଉଁ ଥିଲା ବାପାର କର୍ତ୍ତବ୍ୟ।
ହଁ, ସିଏ ଜଣେ ଟ୍ୟୁସନ୍ ମାଷ୍ଟର। ଏ ସମାଜରେ ମାନେ ତଥାକଥିତ କଥା କହୁଛି, ମାଷ୍ଟର ମାନେ ଉଚ୍ଚଶିକ୍ଷିତ, ଖାଲି ଶିକ୍ଷାରେ ଶିକ୍ଷିତ ନୁହେଁ, ଯେଉଁଟା କହନ୍ତି ଆମର ଲିଟରାରୀ ଆଉ ଏଜୁକେସନ୍ ଦୁଇଟା ଅଲଗା ଜିନିଷ, ଶିକ୍ଷା ଆଉ ଆମର ସ୍ୱାକ୍ଷର ଏ ଦୁଇଟା ଅଲଗା ଜିନିଷ। ତେଣୁ ଯାହାର ଶିକ୍ଷିତ ଯିଏ ଶିକ୍ଷା ଲାଭ କରିଛି, ଏ ସମାଜକୁ କିଛି ବାର୍ତ୍ତା ଦେଉଛି, ତା ପାଇଁ ଏଇଟା ବହୁତ କାଠିକର ପାଠ ଯେ ସତଟାକୁ ମୁଁ ସବୁବେଳେ ସାମ୍ନା କରିବି, ସତ ପଛରେ ଯିବି, କେବେ ଟିକେ କଷ୍ଟ ହେଲେ ବି ମୋ ପରିବାର ଧ୍ୱଂସ ହେଇଯାଉ, ଯାହା ହେଇଯାଉ, ମୁଁ ସତ କହିବି, ସତ କହିବି। ତେଣୁ ସେଇ ସତଟାକୁ ଆଦର୍ଶ କରିକିରି ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଛି। ଆଉ ବଡ଼ ଝିଅକୁ ବାଧ୍ୟ କରିଛି, ତୁ ଏଫଆଇଆର୍ ଦେ, ଯାହା ହେବ ଆମେ ବୁଝିବା, ଏଇଆରେ ଟ୍ୟାକେଲ୍ କରି ସେ ଯାଇଛି। ଆଉ
ତେବେ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁ ବାପା ଅଭିନୟ କରିଥିଲେ ଏବଂ ଏ ଯାତ୍ରା କଳାକାର ଯେଉଁ ନିଆରା ପ୍ରକାର ଢଙ୍ଗରେ ଯେଉଁ ଏବେ କଳାକାର ପରିବେଷଣ କରୁଛନ୍ତି ଏବଂ ଯାତ୍ରାରେ ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ନାଟକ ଗୁଡ଼ିଏ, ତାହା ସତ୍ୟ ଆଧାରିତ ଏବଂ ଏହା ମନ ଛୁଇଁଲା ଭଳିଆ। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଏ।